ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ଭାରତୀୟ ଜନତା ପାର୍ଟି ବିଜେପିର ବିଧାୟକ ଜୟନ୍ତ ଷଡ଼ଙ୍ଗୀ, କଂଗ୍ରେସର ମୁଖପାତ୍ର ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, ପୂର୍ବତନ ଡିଜିପି ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଏବଂ ମାନବାଧିକାର ଫ୍ରଣ୍ଟର ଅଧ୍ୟକ୍ଷ ମନୋଜ ଜେନା କିଛି ସମୟ ଭିତରେ ଆସି ଆମ ସହିତ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବେ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଯଦି ଶୁଣିପାରୁଛନ୍ତି, ମୁଁ ସିଧାସଳଖ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ପୁରୀରେ ଘଟଣାକୁ ନେଇକରି ଆପଣ ମଧ୍ୟ ତୀବ୍ର ପ୍ରତିବାଦ କରିଛନ୍ତି, ଆପଣଙ୍କର ପ୍ରମୁଖ ଦାବି କ'ଣ?
ପୁଲିସର ପୁରୀରେ ଯେଉଁଭଳି ମାତ୍ରାଧିକ ବର୍ବରତା କାର୍ଯ୍ୟ ଘଟିଲା, ଗୋଟେ ପିଲାର ଜୀବନ ଚାଲିଗଲା, ତାକୁ ଏଇ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେଇ ସତ କଥାଟା ବାହାରକୁ ଆସୁ। ପୁରୀ ଭଳି ଜଗନ୍ନାଥ ଧାମରେ ଶ୍ରୀକ୍ଷେତ୍ରରେ ଏଭଳି ଘଟଣା କେବେ ଘଟିନଥିଲା। ଯେଉଁମାନେ ୟା ଦେହରେ ସମ୍ପୃକ୍ତ ଅଛନ୍ତି ଆଉ ତାର ପୁରା ସତ କଥା ବାହାରୁ, କୌଣସି କଥା ଲୁଚା ନଯାଉ। ସେ କ'ଣ ଅପରାଧ କରିଥିଲା, ସେ ଗୋଟେ ଅପରାଧୀ ବୋଲି ଆମେ କେହି ପୁରୀରେ ଜାଣିନଥିଲୁ, ତାର କ'ଣ କେସ୍ ରେକର୍ଡ କେହି ଜାଣିନଥିଲେ। ତାକୁ ଯେଉଁଭଳି ଭାବରେ ଘରୁ ଡାକିକିରି ନେଇକିରି ତାକୁ ମାରିଛନ୍ତି, ତାର ସତ କଥାଟା ବାହାରକୁ ବାହାରି ଯାଉ, ଯେଉଁମାନେ ମାରିଛନ୍ତି ତାଙ୍କୁ ଦଣ୍ଡ ଦିଆଯାଉ ଏବଂ ତା ପରିବାରକୁ କ୍ଷତିପୂରଣ ଦିଆଯାଉ।
ଆଚ୍ଛା, କ'ଣ ସତ କଥା?
କ'ଣ ପାଇଁକା ତାକୁ ମାଡ଼ ହେଲା, ସତ କଥାଟା ବାହାରୁ, ସତ କଥାଟା ବାହାରୁ।
ଆଜ୍ଞା, ହଁ, କୁହନ୍ତୁ।
ଆପଣ ଦେଖନ୍ତୁ, କୌଣସି ପ୍ରକାର ୟା ଦେହରେ କୌଣସି ପ୍ରକାର କାହାର କାହା ସହିତ ଖାପ ଖାଉନି। ସିଏ ତାକୁ ତା ମା କହୁଛି 2ଟା ବେଳେ ଡାକିକି ନେଇଥିଲେ, ତାପରେ ଏବେ କହୁଛନ୍ତି ପୋଲିସ ବଡିକି 8ଟା 7ଟାରେ ତାକୁ ମାରିଛନ୍ତି ବୋଲି ଶୁଣାଯାଉଛି ଏବଂ 8ଟାରେ ସେ ମେଡିକାଲ ଯାଇଛି ଆଉ ଡାକ୍ତର ତାକୁ ମୃତ ଘୋଷଣା କରିଛନ୍ତି ମେଡିକାଲରେ। ତ ସେଇଠି ତା ଘରକୁ ଖବର ଦେଇପାରିଥାନ୍ତେ। ତ ରାତି 2ଟା ଯାଇ ପୋଲିସ କ'ଣ କରୁଥିଲେ? ରାତି 2ଟାରେ କ'ଣ ପାଇଁ ତା ବାପା ମାକୁ ଉଠେଇକି ନେଲେ ଏବଂ ସକାଳେ 10ଟା ନା 11ଟା ବେଳେ ତାର ପୋଷ୍ଟମର୍ଟମ କରେଇଲେ? ରାତି 8ଟାରୁ ଆଉ ରାତି 2ଟା ଭିତରେ ପୋଲିସ କ'ଣ କରୁଥିଲେ, ଏଇ କଥାଟା ଆଗ କ୍ଲିୟର ହଉ।
ଏନ୍ଏଚ୍ଆରସି ଗାଇଡଲାଇନ ଅନୁସାରେ ଡିଜିପି ତ କହୁଛନ୍ତି ଯେ ଏନ୍ଏଚ୍ଆରସିର ଯାହା ଗାଇଡଲାଇନ ଅଛି ସେଇ ଅନୁସାରେ ତଦନ୍ତ କରାଯିବ, ଆପଣ ତଦନ୍ତକୁ ଅପେକ୍ଷା କରନ୍ତୁ। ପୋଲିସ ଯଦି ମାତ୍ରାଧିକ ଆଟ୍ରୋସିଟିର ଆଟ୍ରୋସିଟିରେ ଏଇ ଯୋଉ ଯୁବକଙ୍କର ମୃତ୍ୟୁ ଘଟିଛି, ତାହେଲେ ସତ ସାମ୍ନାକୁ ଆସିବ।
ତଦନ୍ତ
ଆପଣ କାହିଁ ଏତେ ଅଧୈର୍ଯ୍ୟ ହେଉଛନ୍ତି?
ଶୁଣନ୍ତୁ ଯୋଉ ନାଇଁ ମୁଁ ନାଇଁ ଶୁଣନ୍ତୁ, ଯୋଉ ପୋଲିସ ଅଧିକାରୀ ମାନେ ଆ ଦେହରେ ସମ୍ପୃକ୍ତ ଅଛନ୍ତି ସେଇ ପୋଲିସ ମାନେ ଏବେ ବି ଅଛନ୍ତି ନା?
ଆଜ୍ଞା,
ସେଇ ପୋଲିସ ମାନେ ତଥ୍ୟ ପ୍ରମାଣ ନଷ୍ଟ କରିବାକୁ ଲାଗିଛନ୍ତି। ତଥ୍ୟ ପ୍ରମାଣ ଯେତେବେଳେ କମିଶନ ଆସିବ କି ଯେକେହି ଇନକ୍ୱାରି ସଂସ୍ଥା ଆସିବ, ସେଇ ପୋଲିସ ଅଧିକାରୀ ମାନେ ଯଦି ପୁରୀରୁ ନ ହଟିବେ, ସେ ତଥ୍ୟ ପ୍ରମାଣ ନଷ୍ଟ କରିସାରିଲେଣି, ଆଉ ବି ଯାହା ଅଛି ନଷ୍ଟ କରିଦିଆଯିବ।
ଓକେ,
କୌଣସି ସତ କଥା ବାହାରିବନି। ଏଇଟା ହିଁ ଆମର ଦାବି।
ଠିକ ଅଛି। ଆମ ସହିତ ମଧ୍ୟ ମାନବାଧିକାର ଫ୍ରଣ୍ଟର ଅଧ୍ୟକ୍ଷ ମନୋଜ ଜେନା ମଧ୍ୟ ଆସି ଉପସ୍ଥିତ ହେଲେଣି। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ମୁଁ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ଯିବି। ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, କଂଗ୍ରେସର ମୁଖପାତ୍ର। ଏବଂ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପ୍ରତିକ୍ରିୟା ମୁଁ ନେବାକୁ ଚାହୁଁଛି, ଯେଉଁ କଥା ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ ପୁରୀର ବିଧାୟକ ବି କହୁଛନ୍ତି ଯେ ପ୍ରକୃତରେ କାହିଁକି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ଯେ ଘଟଣାରେ ଯେଉଁ ସମ୍ପୃକ୍ତ ଆଇଆଇସି ହୁଅନ୍ତୁ ବା ପୁରୀର ଏସ୍ପି ହୁଅନ୍ତୁ, ଏମାନଙ୍କୁ ତୁରନ୍ତ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ ତଦନ୍ତ ପ୍ରଭାବିତ ହେବ, ତଦନ୍ତ ବା ତଥ୍ୟ ପ୍ରମାଣ ଏମାନେ ଲୁଚାଇ ଦେବେ ବା ତଥ୍ୟ ପ୍ରମାଣକୁ ଏମାନେ ନଷ୍ଟ କରିଦେବାର ସେମାନେ ସିଏ ଆଶଙ୍କା ବି କରୁଛନ୍ତି। କଂଗ୍ରେସ କ'ଣ ଡିମାଣ୍ଡ କରୁଛି?
ମୁଁ କାଲିଠୁ ଶୁଣୁଛି ଯେ ସମସ୍ତ ପୋଲିସ ଅଧିକାରୀ, ଇଭେନ୍ ପୋଲିସ ମୁଖିଆ ଡିଜି ମଧ୍ୟ ଜାତୀୟ ମାନବାଧିକାର କମିଶନ ଗାଇଡଲାଇନ ଆଧାରରେ ଦୁହାଇ ଦେଇ ଖସିବାରେ ବ୍ୟସ୍ତ ଅଛନ୍ତି। ସେଇଭଳି ଭାବରେ ସୁନ୍ଦରଗଡ଼ ଏସ୍ପି ସେ କଥା କହୁଛନ୍ତି ଏବଂ ପୁରୀ ଏସ୍ପି ମଧ୍ୟ ସେ କଥା କହୁଛନ୍ତି। କିନ୍ତୁ ଗୋଟେ କଥା ମୁଁ ବୁଝିପାରୁନି, ଯେଉଁ ଗାଇଡଲାଇନ କହୁଛି ଯେ ତ୍ୱରିତ ଜୁଡ଼ିସିଆଲ ଇନକ୍ୱାରି ହେବା ଦରକାର, ମାଜିଷ୍ଟ୍ରେଟ ଇନକ୍ୱାରି ହେବା ଦରକାର, ଏବେ ସୁଦ୍ଧା ପୁରୀ ଘଟଣାରେ ଘୋଷଣା କରିନାହାନ୍ତି ଇନକ୍ୱାରି କରିବା ପାଇଁ। ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ସେ 48 ଘଣ୍ଟା ଭିତରେ ଜଣେଇଛନ୍ତି ନାହିଁ ଜାତୀୟ ମାନବାଧିକାର କମିଶନକୁ ଏ ଘଟଣା ସମ୍ପର୍କରେ। ଯାହା ମୁଁ ଦେଖୁଥିଲି ମୋର ବନ୍ଧୁ ମନୋଜ ବାବୁଙ୍କ ପିଟିସନରୁ, ସେଥିରୁ ସ୍ପଷ୍ଟ ହେଉଛି ଜଣେଇନାହାନ୍ତି, ସେ ସମ୍ପର୍କରେ ମାନବାଧିକାର କମିଶନ କିଛି କହୁନାହାନ୍ତି। କିନ୍ତୁ ଡିଲେର କାରଣ ହେଉଛି ସେଇ ସମୟରେ ଡେଷ୍ଟ୍ରକ୍ସନ ଅଫ୍ ଏଭିଡେନ୍ସ, ତଥ୍ୟ ପ୍ରମାଣକୁ ନଷ୍ଟ କରିବା ପାଇଁ। ଯେବେ ତଥ୍ୟ ପ୍ରମାଣ ନଷ୍ଟ ହୋଇଯିବ ଏବଂ ସମସ୍ତ କାଗଜପତ୍ର ଦୋଷୀ ପୋଲିସ ଅଧିକାରୀଙ୍କ ସୁହାଇଲା ଭଳି ପ୍ରସ୍ତୁତ ହୋଇଯିବ, ସେତେବେଳେ ସେ ତଦନ୍ତ ଘୋଷଣା କରିବେ ଏବଂ ତଦନ୍ତ କାର୍ଯ୍ୟ ଆରମ୍ଭ କରିବେ। ଆଉ ଗୋଟେ କଥା,
Police justice delayed is justice denied.
Definitely. ଆଉ ଗୋଟେ କଥା ପୋଲିସ ଡିଜି କହୁଛନ୍ତି ଯେ ଆମେ ନ୍ୟାସନାଲ ହ୍ୟୁମାନ୍ ରାଇଟ୍ କମିଶନ guideline ଅନୁସାରେ ତଦନ୍ତ କରିବୁ। ଅଧିକାଂଶ କ୍ଷେତ୍ରରେ, ଅଧିକାଂଶ ନୁହଁ, ପ୍ରାୟ ସମସ୍ତ କ୍ଷେତ୍ରରେ ଯେତେବେଳେ ଜାତୀୟ ମାନବାଧିକାର କମିଶନ ଏଇ ଘଟଣାରେ ମଧ୍ୟ 4 ସପ୍ତାହ ଟାଇମ୍ ଦେଇଛନ୍ତି, 4 ସପ୍ତାହ ଭିତରେ କେବେ ଦିଅନ୍ତିନି, 4 ମାସ ବିତିଯାଏ। ଯେତେବେଳେ ସେକ୍ସନ 13 ଇନଭୋକ୍ କରାଯାଏ, ତାଙ୍କ ପର୍ସନାଲ ଆପିୟରାନ୍ସ ସେତେବେଳେ ଯାଇକି ଚାପରେ ପଡ଼ି ଦିଅନ୍ତି। ତେଣୁ ଗୋଟେ ଗୋଟେ ନିର୍ଦ୍ଦେଶକୁ ଏମାନେ କେବେ କୌଣସି ଏମିତି କୌଣସି ଗୋଟିଏ ନିର୍ଦ୍ଦେଶ ମାନବାଧିକାର କମିଶନଙ୍କର ସେ କାର୍ଯ୍ୟକାରୀ କରିଛନ୍ତି ଯେ 4 ସପ୍ତାହ ଭିତରେ ଦେଇଛନ୍ତି ଗୋଟିଏ ଇନଷ୍ଟାଣ୍ଟ? ତାଙ୍କର ତ ପ୍ରତିପକ୍ଷ କେହି ନାହାନ୍ତି ତାଙ୍କ ପାଇଁ, ଯିଏ କହୁଥିବେ, ଯେ ଶୁଣୁଥାନ୍ତି ସେ କୋଉ ଅନ୍ୟାନ୍ୟ ଚ୍ୟାନେଲ ମାଧ୍ୟମରେ, କୌଣସି ଗୋଟିଏ ଇନଷ୍ଟାଣ୍ଟ କୁହନ୍ତୁ, କୌଣସି ରାଜ୍ୟ ମାନବାଧିକାର କମିଶନ ହୁଅନ୍ତୁ, ଜାତୀୟ ମାନବାଧିକାର କମିଶନ, ଯୋଉ 4 ସପ୍ତାହ ଟାଇମ୍ ଫିକ୍ସ କରନ୍ତି, ଆକ୍ସନ ଟେକେନ୍ ରିପୋର୍ଟ ଯାହା କହନ୍ତି, ATR, what action you have taken, ସେମାନେ କ'ଣ କ'ଣ ପଦକ୍ଷେପ ନେଇଛନ୍ତି, କ'ଣ ଏଭଳି ଘଟଣା ଘଟିଛି, 4 ସପ୍ତାହ ଭିତରେ କେବେ ହିଁ ଦେଇନାହାନ୍ତି ଗୋଟାଏ ଜିନିଷ।
ଏ କ୍ଷେତ୍ରରେ ମଧ୍ୟ ସେଇ ସମୟ ନେଇଯିବେ। ଶ୍ରୀଯୁକ୍ତ ସଞ୍ଜୀବ ବାରିକ, ଇଏ ତ ବଡ଼ ସଙ୍ଗୀନ ଅଭିଯୋଗ। ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ରଙ୍କ ଭଳିଆ ଜଣେ ପିଆଇଏଲ୍ ମାଷ୍ଟର, କଂଗ୍ରେସର ପ୍ରବକ୍ତା ମଧ୍ୟ ଏକଥା କହୁଛନ୍ତି। ତାଙ୍କର ମଧ୍ୟ ଅନେକ ଏ ଦିଗରେ, ଖାସ କରି ହାଜତ ବା ହେଫାଜତରେ ଯେତେବେଳେ ମୃତ୍ୟୁ ଘଟେ, ଅନେକ ସମୟରେ ତାଙ୍କର ବହୁତ ଦିନର ଅଭିଜ୍ଞତା ବି ଅଛି। ସେ ତ ପୋଲିସ ଉପରେ ସିଧାସଳଖ ଅଙ୍ଗୁଳି ଉଠାଉଛନ୍ତି ଯେ ଇଏ 4 ସପ୍ତାହ ଭିତରେ ନୋଟିସର ଉତ୍ତର ଦିଆଯିବନି, ସମୟ ନେଇ ନିଆଯିବ, ତଥ୍ୟ ପ୍ରମାଣକୁ ନଷ୍ଟ କରିବା ପାଇଁ ଭରପୁର ପ୍ରୟାସ କରିଦିଆଯିବ।
ଦେଖନ୍ତୁ, ଅଭିଯୋଗ ଉଠାଇବା ଉଚିତ ଅଛି। ଯେଉଁ ପରିସ୍ଥିତିରେ ଯେହେତୁ ଦୁଇଟା ହାଜତ ମୃତ୍ୟୁ ହୋଇଛି, ତ ସେ ପରିସ୍ଥିତିରେ କିଏ ବି ପୁଲିସର ଉପରେ ଇଙ୍ଗିତ କରିବ ତା ଦୁମତ ନୁହେଁ। କିନ୍ତୁ କଥା ହେଉଛି କି ଏଟା ଗୋଟେ ଅଭାବନୀୟ ଘଟଣା, ଏ ପ୍ରକାର ଘଟଣା ହେବା କଥା ନୁହେଁ, ଆଉ ହେଇଛି ତ ନିଶ୍ଚୟ ଗୋଟେ ଖରାପ କଥା, ତାକୁ କଣ୍ଡେମ୍ ଯେମିତି ବି ହଉ କଣ୍ଡେମ୍ କରିବ ଗୋଟେ ତଥ୍ୟ ହାଜତ ମୃତ୍ୟୁ। ପରନ୍ତୁ କଥା ହେଉଛି କି ତାପରେ ଏଇ ପ୍ରକାର ପରିସ୍ଥିତି ଉତ୍ପନ୍ନ ହେଉଛି, ପୁଲିସର ବାରମ୍ବାର ପ୍ରାୟ ଆମ ଦେଶର ଔସତରେ 100ଟା ହାଜତ ମୃତ୍ୟୁ ହେଉଛି ପ୍ରତ୍ୟେକ ବର୍ଷ, ପୁଲିସ ହାଜତ ମୃତ୍ୟୁ। ତ ଏ ପ୍ରକାର ପରିସ୍ଥିତିରେ ଗୋଟେ ପୁଲିସ ଉପରେ ବହୁତ ବିଶ୍ୱାସ ନାହିଁ। ସେଥିପାଇଁ ଆପଣ ଦେଖନ୍ତୁ, ଗୋଟେ National Human Right Commission SOP ଦେଇଛନ୍ତି କି ଯଦି ଏ ପ୍ରକାର ଘଟଣା ପୁଲିସ ହେଲେ ସାଙ୍ଗେ ସାଙ୍ଗେ ମ୍ୟାଜିଷ୍ଟ୍ରିଆଲ ଇନକ୍ୱାରି ହେବ। ମ୍ୟାଜିଷ୍ଟ୍ରିଆଲ ମାନେ ଏକ୍ସିକ୍ୟୁଟିଭ ମ୍ୟାଜିଷ୍ଟ୍ରେଟ ଆସିକରି ସାଙ୍ଗେ ସାଙ୍ଗେ ତିନିଟା ପଏଣ୍ଟକୁ 24 48 ଘଣ୍ଟା ଭିତରେ ଯେ ଦେବା କଥା, ସେଟା ହେଉଛି PM magisterial inquest. Inquest ମାନେ ହେଉଛି କି ତାର ବି ଯେ ପରିସ୍ଥିତିରେ ଲୋକର ମୃତ୍ୟୁ ହୁଏ, ସେ ଜାଗାରେ ଯାଇକରି ତାକୁ ଦେହକୁ ଏକ୍ଜାମିନ କରିବେ ମ୍ୟାଜିଷ୍ଟ୍ରେଟ, ଆଉ ତାର ଦେହରେ কোনো ଖଣ୍ଡିଆ ଅଛି, ଖବରା ଅଛି, কোনো ଇଞ୍ଜରି ଅଛି, ଏସବୁ ଡିଟେଲ୍ସ ତାର ଗୋଟେ ରିପୋର୍ଟ ଦେଇକରି କୋଉ ପରିସ୍ଥିତିରେ ମୃତ୍ୟୁ ହେଇଛି ସେ ଜାଗାରେ ସେଟା ଲେଖିବ, ସେଟା ଇନକ୍ୱେଷ୍ଟ ରିପୋର୍ଟ କୁହାଯାଏ। ତାପରେ ଦ୍ୱିତୀୟ ଭିଡ଼ିଓଗ୍ରାଫି ହେବା କଥା। ଭିଡ଼ିଓଗ୍ରାଫି ହେଲା ପରେ ସେଟା ପୋଷ୍ଟମର୍ଟମ ପାଇଁ ପଠାହେବ, ଆଉ ପୋଷ୍ଟମର୍ଟମ ପାଇଁ ବି କମ ସେ କମ ଦୁଇଟା ଡକ୍ଟର କରିବେ, ଆଉ ସେଟା ବି ଭିଡ଼ିଓଗ୍ରାଫି ହେବ। ଏଇଟା ଦୁଇଟା ଜିନିଷ ହେଇଛି, ଏଇଟା ମୁଁ ପଚାରିଛି ଏସ୍ପିକୁ, ଦୁଇ ଜିନିଷ ହେଇଛି ଏଇଟା। ଆଉ ୟାର ଉପରେ ଇନକ୍ୱେଷ୍ଟ ମ୍ୟାଜିଷ୍ଟ୍ରେଟ୍ ବାଲା ଆସିଥିଲେ, ସେ କରିଥିଲେ। ଦ୍ୱିତୀୟ ଏଇ ଯେଉଁ ଜୁଡ଼ିସିଆଲ ଇନକ୍ୱାରି ବି ସେ କହିଛନ୍ତି, ଏସ୍ପି ପୁରୀ ଅଲରେଡ଼ି ଲିଖି ସାରିଛନ୍ତି ଡିଷ୍ଟ୍ରିକ୍ଟ ଇଏକୁ ଜଜ୍କୁ କି ଆମର ଜୁଡ଼ିସିଆଲ ଇନକ୍ୱାରି କରନ୍ତୁ, ଯେ ଆମର ଏନ୍ଏଚ୍ଆରସିର ଗାଇଡଲାଇନ୍ ଅଛି, ସେ ଲେଖା ହେଇଛି, ଏଟା ଆନାଉନ୍ସ ହେଇନି କିନ୍ତୁ ଲେଖା ହେଇଛି। ଗୋଟେ ଭଲ ପଏଣ୍ଟ କହିଲେ ଆମର ଷଡ଼ଙ୍ଗୀ ବାବୁ କି 8 ବଜେ ୟା 9 ବଜେ ସେ ଯେ ଭିକ୍ଟିମ୍ ଅଛି ସେ ଲୋକକୁ ହସ୍ପିଟାଲ ଯଦି ଭର୍ତ୍ତି କରାଯାଇଥିଲା, ତ ତାର ପରିବାରକୁ, ଫ୍ୟାମିଲିକୁ 2ଟା ବଜେ କାହିଁ ଖବର ଦିଆଗଲା? ଏଇଟା ଗୋଟେ ପ୍ରଶ୍ନ ରହୁଛି ୟାର।
ଯେତେବେଳେ ପ୍ରଶ୍ନ ଉଠିବ, ସନ୍ଦେହ ଆସିବ, ସେତେବେଳେ ପୋଲିସ ଅଧିକାରୀ ଯେଉଁମାନେ ଏ ମାମଲାରେ ଯାହାଙ୍କୁ ନେଇକରି ପ୍ରଶ୍ନ ଉଠିଛି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ ନା ନାହିଁ, ଶ୍ରୀଯୁକ୍ତ ସଞ୍ଜୀବ ବାରିକ?
ଇନକ୍ୱାରି ନିଶ୍ଚୟ ହେବା କଥା, କାହିଁକି ସେଥିପାଇଁ ଇନକ୍ୱାରି ହେଉଛି, ଗୋଟେ ପ୍ରିଲିମିନାରୀ ଇନକ୍ୱାରି ଯିବ, ଆଉ ଯାହା 2 ମାସ ଭିତରେ, ବର୍ତ୍ତମାନରେ ଏକ ମାସ ନାହିଁ, 2 ମାସ ଟାଇମ୍ ଦିଆଯାଇଛି କି ଇନକ୍ୱାରି ରିପୋର୍ଟ ଯିଏ ଆସିବ 2 ମାସ ଭିତରେ ଆସିବା କଥା। କାହିଁକି ବହୁତ ଗୁଡ଼ିକ ଦେଖାଗଲା ମାସେର ଟାଇମ୍ରେ ଯାଉନଥିଲା ରିପୋର୍ଟ, ଯାହା ଠିକ୍ କହିଛନ୍ତି ମିଶ୍ର ବାବୁ। ତ ସେଇଟା ବର୍ତ୍ତମାନ 2 ମାସ କରାଯାଇଛି, ଆଉ 2 ମାସ ଭିତରେ ରିପୋର୍ଟ ଯିବ, ଆଉ ରିପୋର୍ଟ ହିସାବରେ କାର୍ଯ୍ୟାନୁଷ୍ଠାନ ହେବା କଥା। ପ୍ରାୟ କାର୍ଯ୍ୟାନୁଷ୍ଠାନ ହେଉଛି, ସସ୍ପେଣ୍ଡ ବି ହେଉଛନ୍ତି ଅଫିସର ମାନେ, କାଢ଼ି ଦିଆଯାଉଛି, ତାପରେ ଇଏ ହେଉଛି। ପରନ୍ତୁ ଯାହା ଯେ କହିଲେ ଆମର ଯେଉଁ ବ୍ୟବସ୍ଥା ଅଛି, ଗୋଟେ ବହୁତ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମୁଁ ଦେଉଛି କି ନ୍ୟାସନାଲ ହ୍ୟୁମାନ୍ ରାଇଟ୍ କମିଶନ କେତେ ଥରେ ଏଟା ମାନୁଛନ୍ତି କି ହାଜତ ମୃତ୍ୟୁ ହେଉଛି। ହାଜତ ମୃତ୍ୟୁ ଆପଣ 2011ରେ କେନ୍ଦ୍ର ସରକାର ଲୋକସଭାରେ ଆମର କେନ୍ଦ୍ର ମନ୍ତ୍ରୀ ହୋମ ଗୃହମନ୍ତ୍ରୀ ଗୋଟେ ତଥ୍ୟ ଦେଇଥିଲେ କି 45ଟା National Human Right Commission recommend କରିଛନ୍ତି କମ୍ପେନସେସନ 45 କେସ୍ରେ କି କଷ୍ଟୋଡିଆଲ ଡେଥ୍ ମାନେ ହାଜତରେ ମୃତ୍ୟୁ ହେଉଛି, ଆଉ 17ଟା କେସ୍ରେ ଫର କଷ୍ଟୋଡିଆଲ ଟର୍ଚର। ମାନେ ଦୁର୍ଭାଗ୍ୟ କଥା କହିବି, ଗୋଟେ ମାନେ ହାସ୍ୟାସ୍ପଦ କଥା କି ଏତକେ
ଏପର୍ଯ୍ୟନ୍ତ ମଧ୍ୟ ପୋଲିସ ହେଫାଜତରେ ନିର୍ଯାତନା ଦିଆଯାଉଛି। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ କଥା ଯେ ପୋଲିସ ହେଫାଜତରେ ଏପର୍ଯ୍ୟନ୍ତ ମଧ୍ୟ ନିର୍ଯାତନା ଦିଆଯାଉଛି। ଶ୍ରୀଯୁକ୍ତ ମନୋଜ ଜେନା ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଜେନା, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଜାତୀୟ ମାନବାଧିକାର କମିଶନ ତ ଆଜି ଖପ୍ପା ହୋଇଛନ୍ତି, ଏନ୍ଏଚ୍ଆର୍ସିକୁ ଯେଉଁ ଆବେଦନ କରାଗଲା କ'ଣ ଆପଣ ଦର୍ଶାଇଥିଲେ ସେଥିରେ ଏବଂ କ'ଣ କମିଶନ ଖପ୍ପା ହେଇକରି କହିଛନ୍ତି, ବିସ୍ତୃତ ଭାବରେ ଆପଣଙ୍କଠାରୁ ଟିକେ ଜାଣିନେବାକୁ ଚାହିଁବୁ।
ନାଇଁ, ଏ ଯେଉଁ ଘଟଣାଟା ଘଟିଲା, ଘଟଣା ଘଟିଲା ପରେ ଇଏ ଗତକାଲି ମୋର ଟିମ୍ ଫ୍ୟାକ୍ଟ ଫାଇଣ୍ଡିଂ କରିଥିଲେ ଏବଂ ମୁଁ ଫ୍ୟାକ୍ଟ ଫାଇଣ୍ଡିଂ ରିପୋର୍ଟ ସହିତ ଗତକାଲି ମୁଁ ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନକୁ ତାକୁ ମୁଁ ମଧ୍ୟ ମୋର ପିଟିସନ ଫାଇଲ୍ କରିଥିଲି।
ପିଟିସନ କ'ଣ ଆପଣ ଦର୍ଶାଇଲେ?
ଯାହା ହଉ, କମିଶନ ତାକୁ ଆଜି ଗୋଟେ ରିମାର୍କେବଲ ଜଜମେଣ୍ଟ ଦେଇଛନ୍ତି। ପିଟିସନରେ ମୁଁ ଦର୍ଶାଇଥିଲି କି ଯେଭଳି ଭାବରେ ତାକୁ ଏକରେ ପ୍ରଥମ ଆରେଷ୍ଟ କରାଗଲା, ଆରେଷ୍ଟ ଗାଇଡଲାଇନ୍ସକୁ ଭାୟୋଲେଟ୍ କରାହେଇଛି। କାରଣ ତାର ମୋ ପାଖରେ ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଥିଲା ଯେ 2ଟା ବେଳେ 7-8 ଜଣ ଯେଉଁ ସିଭିଲ ଡ୍ରେସ୍ରେ ଥିବା ପୋଲିସ ଯାଇକି ତା ଘରୁ ଜୋର ଜବରଦସ୍ତି ତାକୁ ଉଠେଇକି ଆଣିବା ଏବଂ ତାକୁ ସେଇଠି ଅନ୍ the spot ତାକୁ ବାଡ଼ପିଟା କରିବା ଏବଂ ତାର ବାପା ମାଆକୁ ମଧ୍ୟ ବାଡ଼େଇବା। ବାପା ମାଆଙ୍କୁ ତ ଏପର୍ଯ୍ୟନ୍ତ ପତା ନେଇ କୋଉଠି ନେଇକି ରଖିଛନ୍ତି। ତାପରେ ସେ ପିଲାକୁ ଆଣିକି ଥାନା ଭିତରେ ହାଜତରେ ବି ବାଡ଼େଇବା, ଏଇସବୁ ପ୍ରକାର ଯେମିତି ଭାବରେ ଅସାମ୍ବିଧାନିକ ଉପରେ ବା ଯେମିତି କରାଗଲା, ଇଲିଗାଲ ଆରେଷ୍ଟ କରାଗଲା, it's a clear clear cut violation of arrest guidelines.
ଯୋଉ SOP ପାଳନ କରିବା କଥା, ସେ ବାବଦରେ
Secondly ମଧ୍ୟ କଷ୍ଟୋଡିଆଲ ଗାଇଡଲାଇନ୍ସକୁ ମଧ୍ୟ ତାକୁ ମଧ୍ୟ ଭାୟୋଲେସନ କରାହେଇଛି। ଏବଂ ତା ସହିତ ଯେଉଁ କଥାଟା ଆମେ ବି କହିଲେ ଯେ ଇଭିନ୍ ମଧ୍ୟ ଯେଉଁ ତାର ମୃତ୍ୟୁ ଘଟିଲା, ମୃତ୍ୟୁ ଘଟିବା ପରେ ମଧ୍ୟ ତାର ଫ୍ୟାମିଲି ମାନଙ୍କୁ ଯେମିତି ଇଣ୍ଟିମେଟ୍ କରିବା କଥା ତାକୁ ମଧ୍ୟ କରାଗଲାନି ଏବଂ ଶବକୁ ମଧ୍ୟ ଦେଖିବା ପାଇଁ ବି ମଧ୍ୟ ଅନୁମତି ଦିଆଗଲାନି। ଇଭିନ୍ ମଧ୍ୟ ଶବ ସତ୍କାର ଯେଉଁଟା ହାଥରସକୁ ନେଇକି ମଧ୍ୟ ଯେଉଁ ସମସ୍ତ ଗୋଟେ ସମାଲୋଚନା ହେଇଥିଲା ୟୁପି ପୋଲିସ, ସେଭଳି ଭାବରେ ଏଠି ମଧ୍ୟ ଠିକ୍ କଥା ଏ ଘଟଣା ଘଟିଲା। ହାଥରସ ଭଳି ଏଠି ଲ ଆଣ୍ଡ ଅର୍ଡରର କିଛି ପ୍ରୋବ୍ଲେମ ନଥିଲା। ଏଠି ଫ୍ୟାମିଲି ଲୋକଙ୍କୁ ଆଲାଉ କରିପାରିଥାନ୍ତେ ଦେଖିବା ପାଇଁ ବା ତାକୁ ହିନ୍ଦୁ ରୀତି ଅନୁସାରେ ଶବ ସତ୍କାର କରିବା ପାଇଁ ଅନୁମତି ଦେଇପାରିଥାନ୍ତେ, କିନ୍ତୁ ତାକୁ କ'ଣ ପ୍ଲି ଦେଖେଇକି ସେମାନେ ହଉଛି ତାକୁ ଅନୁମତି ଦେଲେନି।
ଶବ ସତ୍କାର ବେଳେ ଯୋଉ ସମ୍ମାନ ପ୍ରଦର୍ଶନ
ଏଇଟା ହଉଛି ଗୋଟେ
ନାଇଁ, ଆପଣଙ୍କର ମୁଖ୍ୟତଃ ଆବେଦନ ଶ୍ରୀଯୁକ୍ତ ଜେନା ଯେ ମୃତ୍ୟୁର କାରଣ ଆଉ ପରିସ୍ଥିତିକୁ ନେଇ ଥିଲା ନା ତା ପରର ଯୋଉ ଘଟଣାବଳୀକୁ ନେଇକି ଥିଲା?
ନାଇଁ, ମୃତ୍ୟୁର କାରଣ ଥିଲା, ମୁଁ ବା ଆପଣଙ୍କୁ କହିଲି ଯୋଉ ଆରେଷ୍ଟ ଗାଇଡଲାଇନ୍ସ ଭାୟୋଲେସନ ତାକୁ ଥିଲା, କଷ୍ଟୋଡିଆଲ ଗାଇଡଲାଇନ୍ସ ଭାୟୋଲେସନ ଥିଲା
ଏବଂ ତା ପରର ଘଟଣାବଳୀକୁ ନେଇକି ବି।
Exactly, it's a clear cut custodial death. କାହିଁକିନା 2ଟା ପରେ, 2ଟା ବେଳେ, 18 ତାରିଖ 2ଟା ବେଳେ ଯେତେବେଳେ ତାକୁ ଆରେଷ୍ଟ କରୁଛନ୍ତି ଘରୁ, ଘରେ ତାକୁ ବାଡ଼ାପିଟା କରିକି ନେଇଯାଉଛନ୍ତି ଥାନାକୁ। ଏବଂ ଯୋଉ ବାସେଳି ସାହି ଥାନା, ସେଇ ଥାନାରେ ଆଗରୁ ମଧ୍ୟ ଅଭିଯୋଗ ଆସିଛି ମୋ ପାଖକୁ ଯେ ସେ ଯୋଉଠି ଯୋଉ ଅଭିଯୁକ୍ତଙ୍କ ନାଁରେ କେସ୍ ହୁଏ, ପୁରୀର ଯୋଉ ଥାନାରେ ମଧ୍ୟ ତାକୁ ସେଇଠିକି ନିଆଯାଆନ୍ତି ଏଇଟା ଥାର୍ଡ ଡିଗ୍ରୀ ଦେବା ପାଇଁ ସେ ଥାନାକୁ, ଏବଂ ସେ ଥାନାଟା ମିଣ୍ଟ ଫର ସେଇଠି ଥାଏ। ତେଣୁ ଏଇଠି ମଧ୍ୟ ମୋର
ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ ଏ ବାବଦରେ ବୋଧହୁଏ ବେଶୀ ଜାଣିଥିବେ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଏ ବାବଦରେ ସରକାରଙ୍କ ନିକଟରେ ବା ପୋଲିସ ଏସ୍ପିଙ୍କ ନିକଟରେ, ଡିଜିଙ୍କ ନିକଟରେ ଆପଣ କେବେ ଅବଗତ କରିଛନ୍ତି ଯେ ଯେଉଁଭଳି ଭାବରେ ଥାର୍ଡ ଡିଗ୍ରୀ ପାଇଁ ଏଇ ବାସେଳି ସାହି ଥାନାକୁ ବ୍ୟବହାର କରାଯାଏ, ଯେଉଁ କଥା ଶ୍ରୀଯୁକ୍ତ ଜେନା ବି ଅଭିଯୋଗ ଆଣୁଛନ୍ତି, ଏ ବାବଦରେ ଆପଣଙ୍କ ପାଖରେ ଖବର ଥିଲା ନା ନାହିଁ? ଯେହେତୁ ଆପଣ ପୁରୀର ବିଧାୟକ, ଆପଣଙ୍କ ପାଖରେ ତ ତୁରନ୍ତ ଖବର ପହଞ୍ଚି ଯାଉଥିବ ଏ ବାବଦରେ।
ନାଇଁ, ଦେଖନ୍ତୁ, ଆମେ ଭାବିଥିଲୁ ପୋଲିସ ଯୋଉଟା କରୁଛି ଭଲ କାମ କରୁଛି ବୋଲି ଆମର ଗୋଟେ ଧାରଣା ଥିଲା ଯେ ଆଣ୍ଟି ସୋସିଆଲ ମାନଙ୍କୁ ପୋଲିସ ସାବାଡ଼ କରୁଛି ଏବଂ ପୁରୀ ଲୋକ ଟିକେ ଶାନ୍ତିରେ ରହିବା ପାଇଁ ବ୍ୟବସ୍ଥା ହେଉଛି। କିନ୍ତୁ ଏଇ ଯୋଉ ଘଟଣା ଘଟିଲା, ଆମେ ଜାଣିଲୁ ନା ୟା ପଛରେ ଆଉ କିଛି କଥା ଅଛି, ବୁଝିଲେ ନା?
ଆପଣ ତ କଥା ଜାଣିଥିବେ ଯେ ଦଣ୍ଡ ଦେବା କାମ ପୋଲିସର ନୁହେଁ, ଦଣ୍ଡ ଦେବା କାମ କୋର୍ଟର। ଯଦି ପୋଲିସ ଅପରାଧୀଙ୍କୁ ବି ଦଣ୍ଡ ଦଉଛି ତାହେଲେ ତା ବି ଭୁଲ କରୁଛି।
ପୂର୍ବରୁ ଶୁଣନ୍ତୁ, ନାଇଁ, ପୂର୍ବରୁ ଯୋଉ ଘଟଣା ସବୁ ଘଟୁଥିଲା, ଲୋକ ଆମକୁ କେବେ କହିନାହାନ୍ତି ଯେ ଆମକୁ ପୋଲିସ ମାରୁଛି କି ଆପଣ ଟିକେ ବୁଝନ୍ତୁ, ଆମକୁ ଥାନାରେ ମାଡ଼ ହଉଛି, କେହି କହିନାହାନ୍ତି ଆମକୁ। କିନ୍ତୁ ଆମେ ବାହାରୁ ଶୁଣୁଥିଲୁ ଯେ ପୋଲିସ ପୁରା ଯାହା କରୁଛି ଠିକ ଠାକ କରୁଛି। କିନ୍ତୁ ଏଇ ଘଟଣା ଘଟିଲା ପରେ କଥା ସବୁ ବାହାରକୁ ଧୀରେ ଧୀରେ ବାହାରୁଛି। ବାହାର କେମିତି ଲୋକଙ୍କୁ ମାଡ଼ ହଉଛି, ଲୋକଙ୍କୁ କୁହାହଉଛି, ପିଲାଙ୍କୁ କୁହାହେଇଛି।
କେବଳ ଏଇ ଏସ୍ପିଙ୍କ ସମୟରେ, ଏଇ ଏସ୍ପିଙ୍କ ସମୟରେ ଲୋକଙ୍କୁ ମାଡ଼ ମରାଯାଉଛି ନା ୟା ପୂର୍ବରୁ ଯୋଉ ଏସ୍ପି ମାନେ ଥିଲେ ସେମାନଙ୍କ ସମୟରେ ମଧ୍ୟ ଏଇ ବାସେଳି ସାହି ଥାନାକୁ ଏମିତି ବ୍ୟବହାର କରାଯାଏ ସାବାଡ଼ କରିବା ପାଇଁ ଲୋକଙ୍କୁ?
ମାରି ଦିଆଯିବ। ଶୁଣନ୍ତୁ, ଏଇଠି ବର୍ତ୍ତମାନ ଏଇ ଯୋଉ ନାଇଁ, ଏବେ ଯୋଉ ଏସ୍ପି ସାହେବ ଆସିଛନ୍ତି, ଏଇ ବେଳାରେ ପୁରା ସୀମା ଲଙ୍ଘିଗଲେ। ସବୁ ଜିନିଷର ଗୋଟେ ସୀମା ଥାଏ, ଜଗନ୍ନାଥଙ୍କ କ୍ଷେତ୍ର ସିଏ, ସବୁ ଜିନିଷର ଗୋଟେ ସୀମା ଥାଏ। ସୀମା ଟପିଲେ ଯାହା ହୁଏ ସେହା ଘଟିଛି। ବୁଝିଲେ ନା? ତେଣୁ ଏକୁ କେବେ ବି ଭଗବାନ ସହିବେନି। ସତ କଥା ବାହାରିଯିବ, ଦୋଷୀମାନେ ନିଶ୍ଚୟ ବନ୍ଧା ହେବେ, ଦଣ୍ଡ ପାଇବେ। ସିସିଟିଭିରେ ସବୁ ଥିବ, କୋଉଠି ତାକୁ ମାଡ଼ ହେଲା ସେ କହନ୍ତୁ, କୋଉ ଜାଗାରେ ଧସ୍ତାଧସ୍ତି ହେଲା। ଏବଂ ଆପଣ ଜାଣିଥିବେ ସେ ମୃତକ ନାଁରେ ଫେଣ ଗୋଟେ କେସ୍ ଦିଆହେଇଛି।
ସେ ଯୋଉ ପିଲା ମରିଛି ତା ନାଁରେ ପୁଣି ଗୋଟେ କେସ୍ ଦିଆଯାଇଛି। ଏଇଟା ବି ବୁଝନ୍ତୁ ଆଜ୍ଞା।
କିନ୍ତୁ ତଦନ୍ତ ରିପୋର୍ଟ ଯେପର୍ଯ୍ୟନ୍ତ ଆସିନି ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ, ସେତେବେଳେ ପର୍ଯ୍ୟନ୍ତ ଆପଣ କେମିତି ଦୋଷୀ ବୋଲି କହିଦେଉଛନ୍ତି?
ଯଦି ସେଇ ପିଲା ନାଁରେ କେସ୍ ଦିଆଯାଇଛି, ତାହେଲେ ସେଇ ପିଲାକୁ କିଏ ମାଇଲା?
ଯୋଉ ସମ୍ପୃକ୍ତ ଆଇଆଇସି ହୁଅନ୍ତୁ, ଏସ୍ପି ହୁଅନ୍ତୁ, ତଦନ୍ତ ତ ରିପୋର୍ଟ ଏପର୍ଯ୍ୟନ୍ତ ଆସିନି।
ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ, ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ, ଦେଖନ୍ତୁ, ଆପଣ ଶୁଣନ୍ତୁ।
ଆପଣଙ୍କ ଅନୁସାରେ ତ ସେମାନେ ଦୋଷୀ ହେବେନି ନା? ଆଜ୍ଞା।
ଯଦି ଏସପି ସାହେବ କହିଲେ ଯେ ଧସ୍ତାଧସ୍ତିରେ ସେ ପିଲା ମରିଗଲା, ତାହେଲେ ସେ ଧସ୍ତାଧସ୍ତିରେ ହେଇଥିଲା କୋଉଠି?
ଆଜ୍ଞା।
ଥାନା ଭିତରେ ନା ଥାନା ବାହାରେ? ଯଦି ଥାନା ଭିତରେ ହେଇଥିଲା ତାହେଲେ ସିସିଟିଭି କହିବ, ଏବଂ ସେ ଥାନା ଭିତରେ ଆହୁରି ଲୋକ ଥିବେ, ସେମାନେ କୁଆଡ଼େ ଗଲେ?
ହଁ,
ମୁଁ ଶୁଣୁଛି ସେତିକି ବେଳେ ଆହୁରି 10ରୁ 15 ଜଣ ପିଲା ଆରେଷ୍ଟ ହେଇକି ଥିଲେ।
ଓକେ, ଆପଣ ତାହେଲେ ଅପେକ୍ଷା କରନ୍ତୁ। ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଯେଉଁଭଳି ଭାବରେ ଶ୍ରୀଯୁକ୍ତ ମନୋଜ ଜେନା ମଧ୍ୟ ଅଭିଯୋଗ ଆଣୁଛନ୍ତି, ଯେଉଁ କଥା ସେ ମଧ୍ୟ କହୁଛନ୍ତି ଯେ ଆରେଷ୍ଟିଂର ଯେଉଁ ପ୍ରୋସେସ୍ ଥିଲା ତା ସେ ବାବଦରେ ମଧ୍ୟ ଏସ୍ଓପିକୁ ଠିକ୍ ଭାବରେ ପାଳନ କରାଯାଇ ନାହିଁ ଏବଂ ତା ପରର ଘଟଣାବଳୀ ମଧ୍ୟ ଆପଣ ଦେଖିବେ, ଶବ ସତ୍କାର ସମୟରେ ଯେଉଁ ମୃତଦେହକୁ ଯେଉଁ ସମ୍ମାନ ପ୍ରଦର୍ଶନ କରାଯିବା କଥା ପୋଲିସ ତରଫରୁ, ତା ବି ମଧ୍ୟ କରାଇ ଦିଆଗଲାନି। ଅର୍ଥାତ୍ କୋଉଠି ନା କୋଉଠି ଇଏ ତ ସାଂଘାତିକ ଦୋଷ ତ୍ରୁଟିକୁ ସାମ୍ନାକୁ ଆଣୁଛି ପୋଲିସର।
ଦେଖନ୍ତୁ, ଫୌଜଦାରୀ କାର୍ଯ୍ୟବିଧି ଆଇନ ଅନୁସାରେ ଅପରାଧ ନିୟନ୍ତ୍ରଣ କରିବା ଆଳରେ ପୋଲିସର କୌଣସି ଅଧିକାର ନାହିଁ ଗୋଟେ ସାଧାରଣ ନାଗରିକକୁ ବାଡ଼େଇକି ମାରିଦେବା ଜନମଙ୍ଗଳ ରାଷ୍ଟ୍ରରେ, ଏଇଟା ୱେଲଫେୟାର ଷ୍ଟେଟ୍। ଏକ କଥା। ବାକି ଆଉ ଯେଉଁ କଥାଟି ଆସୁଛି, ପରିବାର ଲୋକକୁ ଶବ ହସ୍ତାନ୍ତର ନ କରି ଶବ ସଂସ୍କାର କରିବା ପୁରୀରେ ଗୋଟେ ନୂଆ ଘଟଣା ଏଇଟା ନୁହେଁ।
ଆଚ୍ଛା,
ଆପଣଙ୍କର ମନେ ଥିବ 2012-13 ମସିହାରେ ଆୟୁଷ ଡାକ୍ତରାଣୀ ମାଧବୀଲତା ପ୍ରଧାନଙ୍କ ଶବକୁ ମଧ୍ୟ ପୋଲିସ ଏବଂ ଡାକ୍ତରଖାନା କର୍ତ୍ତୃପକ୍ଷ ମିଶିକି ତାଙ୍କର ଡାକ୍ତରକୁ ମଧ୍ୟ ସେ ଶବ ସଂସ୍କାର କରିଦେଇଥିଲେ। ତା ପରବର୍ତ୍ତୀ ସମୟରେ ହାଇକୋର୍ଟର ନିର୍ଦ୍ଦେଶ ଦେଲେ ଶବ କେଉଁଠି ଅଛି ଖୋଜିକି ପାଇନାହାନ୍ତି, ଏବେ ମଧ୍ୟ ଖୋଜିକି ପାଉନାହାନ୍ତି। ତେଣୁ ଏଇଟା କିଛି ନୂଆ କଥା ନୁହେଁ ପୋଲିସ ପକ୍ଷରେ। ଯେତେବେଳେ 20 ବର୍ଷ ହେଲା ଗୋଟେ ସରକାର ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କରୁଛି, ସେ ବାରମ୍ବାର ଏଭଳି ଘଟଣା କରିଚାଲିଛି। ମୁଁ ଆପଣଙ୍କୁ ଗୋଟେ ଷ୍ଟାଟିଷ୍ଟିକ୍ସ ଦେଉଛି। ଗତ ନଭେମ୍ବର ମାସ 2019 ମସିହା ନଭେମ୍ବର ମାସରେ ବିଧାନସଭାରେ ଗୃହମନ୍ତ୍ରୀ ନିଜେ ପ୍ରକାଶ କଲେ ଯେ ବିଗତ 10 ବର୍ଷରେ 43ଟି କଷ୍ଟଡିଆଲ ଡେଥ୍ ହେଇଛି। କୌଣସି ଗୋଟିଏ କଷ୍ଟଡିଆଲ ଡେଥରେ ପୋଲିସ ଅଧିକାରୀ ଦଣ୍ଡିତ ହେଇନାହାନ୍ତି।
ଆଚ୍ଛା,
ଏକ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆଉ ଯେଉଁ ପୂର୍ବତନ ଡିଜି ମହୋଦୟ କହୁଥିଲେ, ମୁଁ କହୁଛି, ମୁଁ ଆସୁଛି, ଯେଉଁ ପୂର୍ବତନ ଡିଜି ମହୋଦୟ କହୁଥିଲେ ଯେ ଇନକ୍ୱାରି କଥା, ସବୁଠି NHRC guideline କହୁଛି ଯେ ଜୁଡ଼ିସିଆଲ ଇନକ୍ୱାରି, ମାଜିଷ୍ଟ୍ରେଟ ଇନକ୍ୱାରି 3 ମାସ ଭିତରେ ସାରିବା କଥା।
ଏ ଦଣ୍ଡିତ ନ ହେବାର କାରଣ କ'ଣ ହେଉଛି? ଆଚ୍ଛା,
ଏମିତି କୌଣସି ଗୋଟିଏ କଷ୍ଟଡିଆଲ ଡେଥ୍ କଥା କୁହନ୍ତୁ ଯେ 3 ମାସ ଭିତରେ ସିଏ ସାରିଛନ୍ତି ତାଙ୍କର ଇନକ୍ୱାରି। 6 ବର୍ଷରେ ବି ସାରିପାରି ନାହାନ୍ତି ତାଙ୍କର ଇନକ୍ୱାରି।
ପୁରୀ ବାର ଆସୋସିଏସନ କାଲି ଦାବି କରୁଥିଲା ଯେ ସିଟିଂ ଜଜ୍ଙ୍କ ଦ୍ୱାରା ତଦନ୍ତ କରାଯାଉ।
ଦେଖନ୍ତୁ, ଯେହେତୁ ତ ସୁପ୍ରିମକୋର୍ଟ କହିଦେଇଛନ୍ତି ଯେ ସିଟିଂ ହାଇକୋର୍ଟ କାର୍ଯ୍ୟବ୍ୟସ୍ତତା ଦୃଷ୍ଟିରୁ ତାଙ୍କ ଦ୍ୱାରା ତଦନ୍ତ ହେଇପାରିବନି, ସେ କହିଦେଇଛନ୍ତି, ସେ କଥାକୁ ଆମେ ଯାଉନୁ।
ସମୟ
କିନ୍ତୁ ଏଇ ଯେଉଁ କଥାଟି ଆସୁଛି ବାରମ୍ବାର ନ୍ୟାସନାଲ ହ୍ୟୁମାନ୍
ଇନଷ୍ଟାନ୍ସ ଜଷ୍ଟିସର କଥା ଚିନ୍ତା କରୁଥିଲେ ଯେତେବେଳେ।
କମିଶନଙ୍କ ନାଁରେ ଯେଉଁ ଦୁହାଇ ଦେଇ ଖସୁଛନ୍ତି, ତାଙ୍କର କୌଣସି ଗାଇଡଲାଇନ୍ କି ରାଜ୍ୟ ସରକାର ପାଳନ କରୁନାହାନ୍ତି।
ଆଚ୍ଛା,
କୌଣସି ଗାଇଡଲାଇନ୍ କି ରାଜ୍ୟ ସରକାର ପାଳନ କରୁନାହାନ୍ତି। ଯଦି ପାଳନ କରୁଥାନ୍ତେ ନିଶ୍ଚିତ ଆସି ଏକ୍ଜାମ୍ପଲ ଦିଅନ୍ତୁ କେତେ ଅଫିସରଙ୍କୁ ଦଣ୍ଡିତ କରିଛନ୍ତି।
ତାହେଲେ ଆଉ ପୁରୀ ଆଉ ବୀରମିତ୍ରପୁର ଘଟଣା ବୋଧହୁଏ ଘଟି ନଥାନ୍ତା।
ୟେସ୍, ଏକ ଦ୍ୱିତୀୟ କଥା ହେଉଛି ସେଇ ଏଇଭଳି ସମାନ ଯେତେ ଘଟଣା ସବୁ ଘଟୁଛି, ସେଇ ଘଟଣାରେ ସରକାର ଏତେ କଠୋର ହଉନାହାନ୍ତି।
ଓକେ, ହଁ,
ଜନମଙ୍ଗଳ ରାଷ୍ଟ୍ରରେ ରାଷ୍ଟ୍ରର ସାଧାରଣ ନାଗରିକକୁ ନ୍ୟାୟ ଦେବା ପାଇଁ ଯେତିକି କଠୋର ହେବା କଥା, ତାଙ୍କ କ୍ରପ୍ ଯେଉଁ ତଦନ୍ତକାରୀ ସଂସ୍ଥା ହଉ କି ପୋଲିସ ଅଧିକାରୀମାନେ ଯେଉଁ ଏଭଳି ଆଟ୍ରୋସିଟି କରୁଛନ୍ତି ତାଙ୍କ ବିରୁଦ୍ଧରେ ଯଦି କଠୋର ହୁଅନ୍ତେ ତାହେଲେ ଏଭଳି ଘଟଣା ବାରମ୍ବାର ଘଟୁନଥାନ୍ତା।
ଓକେ, ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ, ଆପଣ ଆଶା କରୁଛନ୍ତି କି ଯେ ଯେହେତୁ ବିଧାନସଭା ଚାଲିଛି, ଆପଣ ମଧ୍ୟ ଏହି ପ୍ରସଙ୍ଗକୁ ବର୍ତ୍ତମାନ ଜାବୁଡ଼ି ଧରିକିରି ଗୃହ ଚଳେଇ ଦେଉନାହାନ୍ତି, ତ ଆପଣ ଭାବୁଛନ୍ତି କି ଯେ ଏଇଟା ଗୋଟେ ପ୍ରକୃଷ୍ଟ ସମୟ ଯୋଉଠିକି କମ୍ ସେ କମ୍ ହାଜତ ମୃତ୍ୟୁ କେମିତି ନ ହେବ ସେ ବାବଦରେ ସରକାର ଯତ୍ନବାନ ହୁଅନ୍ତୁ ଏବଂ ବିରୋଧୀ ମଧ୍ୟ ଏ ବାବଦରେ ସରକାରଙ୍କୁ ପ୍ରଶ୍ନ ପଚାରିବେ? ଏଥରକ କମ୍ ସେ କମ୍ ଗୃହରେ ଆମେ ଦେଖିବୁ ସେ ଚିତ୍ର।
ମୋର ବିଶ୍ୱାସ ଅଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଡିପାର୍ଟମେଣ୍ଟ, ହୋମ୍ ଡିପାର୍ଟମେଣ୍ଟର କଥା ଇଏ, ସେ ନିଶ୍ଚୟ ଗୃହକୁ ଆସିକିରି କିମ୍ବା ଭିଡ଼ିଓ କନଫରେନ୍ସରେ ନିଶ୍ଚୟ ଉତ୍ତର ରଖିବେ। ତାଙ୍କ ଡିପାର୍ଟମେଣ୍ଟ କଥା ଅଛି। ସେ ଘଟଣା 3 ଦିନ ହେଲାଣି, ନିଶ୍ଚୟ କାଲି ବୋଧେ ତାଙ୍କର ଉତ୍ତର ରଖିପାରନ୍ତି। ସେଇ ଉତ୍ତରକୁ ଆମେ ଅପେକ୍ଷା କରୁଛୁ, ସେ କ'ଣ କହୁଛନ୍ତି।
କିନ୍ତୁ ଆପଣ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି କି ଯେ ପ୍ରକୃତରେ କୋଉଭଳି ତଦନ୍ତ ହେବା ଦରକାର, କିଏ ତଦନ୍ତ କରିବା ଦରକାର?
ତାପରେ ଆମେ ତାଙ୍କୁ ନିଶ୍ଚୟ ପ୍ରଶ୍ନ ପଚାରିବୁ।
ଆପଣ ଆଜି OHRC କୁ ମଧ୍ୟ ଯାଉଛନ୍ତି, ଏପଟେ CBI ତଦନ୍ତର ଦାବି କଲେଣି ଆପଣ।
ନାଇଁ, ଦେଖନ୍ତୁ ତଦନ୍ତ, ଦେଖନ୍ତୁ ଯେତେବେଳେ ପୋଲିସ, ଆଜ୍ଞା ଶୁଣନ୍ତୁ, ଯେତେବେଳେ ପୋଲିସଙ୍କ ବିରୁଦ୍ଧରେ, ପୋଲିସର ଅଫିସରଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ପୋଲିସଙ୍କ ବିରୁଦ୍ଧରେ ପୋଲିସ କ'ଣ ତଦନ୍ତ କରିପାରିବେ? ପୋଲିସଙ୍କ ବିରୁଦ୍ଧରେ ଅଭିଯୋଗ, ତାକୁ କ'ଣ ପୋଲିସ ତଦନ୍ତ କରିବ?
ତାହେଲେ କିଏ ତଦନ୍ତ କରିବ କୁହନ୍ତୁ ଆପଣ?
ତାକୁ ଆଉ ଜଣେ ଏଜେନ୍ସି ତଦନ୍ତ କରିବା କଥା।
ଆଚ୍ଛା
ଏବଂ CBI କରନ୍ତୁ, CBI କରନ୍ତୁ, ସରକାର CBI କି ଦେଇ ଦିଅନ୍ତୁ,
ଆଚ୍ଛା, ଶ୍ରୀଯୁକ୍ତ ସଞ୍ଜୀବ ବାରିକ, CBI ତଦନ୍ତ ହେବା ଦରକାର କି ବୋଲି ଆପଣଙ୍କୁ ଲାଗୁଛି କି?
ରାଜ୍ୟ ସରକାର CBI କି ଦେଇ ଦିଅନ୍ତୁ।
ଯୋଉ ଦାବି ବିଜେପିର ବିଧାୟକ କରୁଛନ୍ତି ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ, ପ୍ରକୃତରେ ତଦନ୍ତ ଉପରେ ତାଙ୍କର ଭରସା ପାଉନି।
ତଦନ୍ତ ଦେଖନ୍ତୁ, ଜୁଡିସିଆଲ ଇନକ୍ୱାରି ଅଛି, ଏଟା ମ୍ୟାଜିଷ୍ଟ୍ରିଆଲ ଇନକ୍ୱାରି ନାହିଁ, ଜୁଡିସିଆଲ ଇନକ୍ୱାରି। ଆଉ ଯାହା କହିଲେ କି 3 ମାସରେ, 6 ମାସରେ, 5 ସାଲରେ କରୁନାହାନ୍ତି, ତ ଜୁଡିସିଆଲ ଇନକ୍ୱାରି ଯଦି କରିଛି ତ ଏଟା ପୁଲିସକୁ କେମିତି ଦୋଷୀ ଆପଣ କରିବେ, ଏଟା ମୁଁ ବୁଝିପାରୁନାହିଁ। ଜୁଡିସିଆଲ ଇନକ୍ୱାରି ଦିଆଯାଉଛି, ସେ ଏନ୍ଏଚ୍ଆର୍ସିର ଗାଇଡଲାଇନ୍ ଅଛି। ଜୁଡିସିଆରୀ ଯଦି ମାନିବ ନାହିଁ ଏନ୍ଏଚ୍ଆର୍ସିର ଗାଇଡଲାଇନ୍, ତ ପୁଲିସ ବାଲା କ'ଣ କରିବ? ଏଇଟା ପୁଲିସକୁ ଏଠି ଦୋଷୀ ଦେଲେ। ଦ୍ୱିତୀୟ ମୁଁ କହୁଛି, ଆପଣ ଯେ କହୁଛନ୍ତି କି ପୁଲିସ ବାଲା ସରକାର ର ସିରିୟସ ନାହିଁ, ଗମ୍ଭୀର ନାହିଁ, ଏଟା ନାହିଁ, ଏନ୍ଏଚ୍ଆର୍ସି ବି ଗମ୍ଭୀର ନାହିଁ। ଆପଣଙ୍କୁ ଉଦାହରଣ ଦଉଛି କି 2011ରେ 45 କେସ୍ରେ ଏନ୍ଏଚ୍ଆର୍ସି ମୃତ୍ୟୁ ହେଇଥିଲା କି ଯିଏକି ପୁଲିସକୁ ଦୋଷୀ ଠହରାଇଥିଲା 45 କେସ୍ରେ, ତା ପାଇଁ କମ୍ପେନସେସନ ଦେଇଥିଲେ। ପରନ୍ତୁ ଗୋଟେ ଅଫିସର ବିରୁଦ୍ଧରେ ଇଏ ଏନ୍ଏଚ୍ଆର୍ସି ଇଏ ହୋମ ଲୋକସଭାରେ ଷ୍ଟେଟମେଣ୍ଟ ଦେଇଥିଲେ ଜିତେନ୍ଦ୍ର ସିଂ, ସେ ୟୁନିୟନ ହୋମ ମିନିଷ୍ଟର, ଗୋଟେ ପୁଲିସ ଅଫିସର ବିରୁଦ୍ଧରେ କେସ୍ ରୁଜୁ କରିବା ପାଇଁ ଆଦେଶ ଦେଇନଥିଲେ। ଏଟା କୋନ କଥା?
ନାଇଁ, ପୋଲିସ ହେଫାଜତରେ ତଦନ୍ତ ତ ପର କଥା, ପୋଲିସ ହେଫାଜତରେ ଏବେ ଏପର୍ଯ୍ୟନ୍ତ କିଭଳି ଭାବରେ ଶ୍ରୀଯୁକ୍ତ ସଞ୍ଜୀବ ବାରିକ ଯେ ଏପର୍ଯ୍ୟନ୍ତ ମଧ୍ୟ ପୋଲିସ ହେଫାଜତରେ ହାଜତରେ ନିର୍ଯାତନା କାହିଁକି ଦିଆଯାଉଛି, ତାହା ହେଉଛି ବଡ଼ ପ୍ରଶ୍ନ।
ତମେ ଲିଖିଛ କି ହଁ, ହାଜତ ମୃତ୍ୟୁ 45ଟା ହେଲା, ପରନ୍ତୁ ପୁଲିସ ଅଫିସର ବିରୁଦ୍ଧରେ ଏନ୍ଏଚ୍ଆର୍ସି ରେକମେଣ୍ଡ କରିନାହାନ୍ତି କି ତା ବିରୁଦ୍ଧରେ ଗୋଟେ କେସ୍ ରୁଜୁ ହେଇକରି ତାକୁ କ୍ରିମିନାଲ କେସ୍ ହେବା କଥା। ଏଟା ଗୋଟେ ବହୁତ ହାସ୍ୟପଦ କଥା ଯେ ହ୍ୟୁମାନ ରାଇଟ୍ ମାନବ ଅଧିକାର ପାଇଁ ସୁରକ୍ଷା ପାଇଁ ଏନ୍ଏଚ୍ଆର୍ସି ଅଛନ୍ତି, ଏ
ଆଜ୍ଞା, ଗଣତନ୍ତ୍ର
ସୁପ୍ରିମକୋର୍ଟଙ୍କର କଡ଼ା ଗାଇଡଲାଇନ ବି ଅଛି।
ପ୍ରକାର
ରାଷ୍ଟ୍ରରେ କଣ ଏନ୍ଏଚ୍ଆରସି କହିବେ ରାଜ୍ୟ ସରକାର ଦଣ୍ଡ ଦେବେ ନା ଓଏଚଆରସି କହିବେ ରାଜ୍ୟ ସରକାର ଦଣ୍ଡ ଦେବେ?
ସେମାନେ ଷ୍ଟାଣ୍ଡ ନେଉଛନ୍ତି। ତାପରେ ଆପଣ ଗୋଟେ ଦୁଇଟା ଚାରିଟା କେସ୍ ନାହିଁ, 2014ରୁ 18ରେ 452ଟା, 452
ହଁ, ନା ନା ନା, ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ମତେ ସିଧାସଳଖ ଉତ୍ତର ଦିଅନ୍ତୁ ଯେ ପୋଲିସ ହାଜତରେ ବା ହେଫାଜତରେ ନିର୍ଯାତନା ଏବେ କେମିତି ଦିଆଯାଉଛି, ତାହା ହିଁ ବଡ଼ ପ୍ରଶ୍ନ। ଇଏ ପ୍ରକୃତରେ ପୋଲିସର ତ ଅଜ୍ଞତା ହେଇନଥିବ କେବେ, ନା ଆଇନକୁ ହେୟଜ୍ଞାନ?
ହେଇଛନ୍ତି, 452 ହାଜତ ଦେଶରେ 192 କେସ୍ଟା ରୁଜୁ ହେଇଛି ଏନ୍ଏଚ୍ଆର୍ସିରେ।
ଓକେ ଓକେ
ରୁଜୁ ହେଲା ପରେ ଗୋଟେ ବି ପୁଲିସ ମ୍ୟାନକୁ କନଭିକ୍ସନ ପନିଶମେଣ୍ଟ ହେଇନି, କନଭିକ୍ସନ ହେଇନି।
ଓକେ, ଶ୍ରୀଯୁକ୍ତ ଜେନା, ଯେହେତୁ କନଭିକ୍ସନ ରେଟ୍ କମି ଯାଉଛି, ଇନଷ୍ଟାଣ୍ଟ କନଭିକ୍ସନ ହଉନି, ସମୟ ସାପେକ୍ଷ ହେଇଯାଉଛି, ତେଣୁ ବୋଧହୁଏ ପୁରୀ ଏବଂ ବୀରମିତ୍ରପୁର ଘଟଣା ଘଟି ଯାଉଛି ଏବଂ ଆଗକୁ କୋଉଠି ଘଟଣା ନ ଘଟିବ ଯେ ତାର ବି ଗ୍ୟାରେଣ୍ଟି ନାହିଁ।
ଏଟା ପୁରା ଦେଶର ଅବସ୍ଥା ଅଛି। ସେଇଟା ସେମାନେ ବି ଦେଖୁଛନ୍ତି କେସ୍ ରୁଜୁ ହେଇଛି, 192 କେସ୍ ରୁଜୁ ହେଇଛି, ପରନ୍ତୁ ଗୋଟେ ପୁଲିସ ବାଲା ମାନେ ଆଜିର 14ରୁ 18 ମଧ୍ୟର।
ନାଇଁ, ହୁଏତ ସେଇଟା ଗୋଟେ ବି କାରଣ ହେଇପାରେ ଯେ ଲୋ କନଭିକ୍ସନ ହେଉଛି, ସେଇଟା ବି ହେଇପାରେ।
ଓକେ, ମୁଁ ଫେରୁଛି ଶ୍ରୀଯୁକ୍ତ ମାରିକ ଆପଣଙ୍କ ପାଖକୁ। ହଁ,
କିମ୍ବା ଯେଉଁ କଥା କହୁଥିଲେ ଯେ କ୍ୱାସି ଜୁଡ଼ିସିଆଲ ବଡି ହିସାବରେ ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନ ହୁଅନ୍ତୁ ବା ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ସ କମିଶନ ହେଉଛୁ, ସେମାନଙ୍କର ରେକମେଣ୍ଡେସନ ପାୱାର ଅଛି, ସେମାନେ କମ୍ପେନସେସନ ଏବଂ ରେକମେଣ୍ଡେସନ ପାୱାର ଅଛି, କିନ୍ତୁ ତାଙ୍କର ପନିଶମେଣ୍ଟ ପାୱାର ନାହିଁ।
ଓଏଚଆରସି ହୁଅନ୍ତୁ, ହଁ,
ଯଦି ସେମାନେ ରାଜ୍ୟକୁ ରେକମେଣ୍ଡେଡ଼ କରିବେ, ରାଜ୍ୟ ସରକାର ତାଙ୍କୁ ଇଏ ପନିଶମେଣ୍ଟ ଦେବେ, କଗ୍ନିଜେନ୍ସ ଅଫେନ୍ସ ନେଇକି ତାକୁ ଇଏ ପ୍ରୋସିଡିଂ କରିବେ, ପୋଲିସ ଅଫିସର ଏଗେନଷ୍ଟ ପ୍ରୋସିଡିଂ କରିବେ, ଏ କଥା କରିବା କଥା।
ଗମ୍ଭୀରତାର ସହିତ ନେଇକରି, ହଁ,
କିନ୍ତୁ ଜେନେରାଲି ରାଜ୍ୟ ସରକାର ବା ହୋମ୍ ଡିପାର୍ଟମେଣ୍ଟ କରୁନାହାନ୍ତି। ଇଭିନ୍ ମଧ୍ୟ ଆଗରୁ ମଧ୍ୟ ବହୁତ ସମୟରେ ଆମେ ବି କହିଥିଲୁ ଯେ ଯେଉଁ କମ୍ପେନସେସନ୍ ଗୁଡ଼ାକ National Human Rights Commission declare କରନ୍ତି, ରାଜ୍ୟ ସରକାର ସେଇ ଯେଉଁ ଏରାଣ୍ଟ ପୋଲିସ ଅଫିସିଆଲ ତାର ସାଲେରୀଠୁ କାଟିବା ବଦଳରେ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ ମଧ୍ୟ ଦିଅନ୍ତି। ଆମେ ବହୁତ ସମୟରେ ଏଇସବୁ ମାନେ ବାରମ୍ବାର ଏନ୍ଏଚ୍ଆର୍ସିରେ ମଧ୍ୟ ଆମେ କମ୍ପ୍ଲେନ୍ ଫାଇଲ୍ କରିଛୁ।
ଏଥର କ'ଣ ଆପଣ ଏକ୍ସପେକ୍ଟ କରୁଛନ୍ତି?
ତ ଏଇ କଥାକୁ ମଧ୍ୟ ମାନେ ହେଇଛି, ଘଟଣା ହେଇଛି। ତ ଏଇ ଘଟଣାରେ ମୁଁ ଦେଖୁଛି ଏଇଟା ଗୋଟେ ନିଶ୍ଚିତ ରୂପେ ୟାକୁ ଗୋଟେ ଅତି ଗୁରୁତ୍ୱର ସହିତ ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନ ଦେଇଛନ୍ତି ଏବଂ କମିଶନ ମଧ୍ୟ ଏଥିରେ ମାନେ
ୟା ପୂର୍ବରୁ ତ ମଧ୍ୟ ଏନ୍ଏଚ୍ଆରସି ଗମ୍ଭୀରତାର ସହିତ ଏଇ ମାମଲା ସବୁ ନେଉଥିବେ ନା, କିନ୍ତୁ ତା ସତ୍ତ୍ୱେ ଇନଷ୍ଟାଣ୍ଟ ଜଷ୍ଟିସ୍ ତ ମିଳୁନାହିଁ, ତେଣୁ ସେଇଥିପାଇଁ ତ
ହଁ, ନାଇଁ, ଇନଷ୍ଟାଣ୍ଟ ଜଷ୍ଟିସ୍ ଆପଣ କୋଉଠି ମିଳିବ? ଆପଣ ତ ମୁଁ କହିଲି ଏନ୍ଏଚ୍ଆର୍ସି ତ ଜଷ୍ଟିସ୍ ଦେବନି, ବଡି ଦେବନି।
ନା ଜଷ୍ଟିସ୍ ଦେବା ନାହିଁ। ହଁ,
ଯୋଉ କଥାକୁ ଯୋଉ ଏକ୍ଜିକ୍ୟୁଟ କରିବେ, କିଏ କରିବେ? ସରକାର କରିବେ, ପୋଲିସ ଡିପାର୍ଟମେଣ୍ଟ କରିବେ।
ସରକାର କରିବେ, ପୋଲିସ, ରାଇଟ୍।
ଯଦି ଗଭର୍ଣ୍ଣମେଣ୍ଟ ଏକ୍ଜିକ୍ୟୁଟ କରି ନ କରିବ, ତାହେଲେ ସେଠି ଆମେ ଏନ୍ଏଚ୍ଆର୍ସି କ'ଣ କରିବ, ଓଏଚ୍ଆର୍ସି କରିବ, ଯୋଉ କଥା ସଞ୍ଜୀବ ବାବୁ କହୁଛନ୍ତି।
ଓକେ, ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ, ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କ ଠାରୁ ନେବାକୁ ଚାହୁଁଛି, ତାପରେ ନିଶିକାନ୍ତ ମିଶ୍ର ଉତ୍ତର ରଖିବେ ଯେ ପ୍ରକୃତରେ ଆପଣଙ୍କ ଟାର୍ଗେଟ ଏସ୍ପି ଏବଂ ଆଇଆଇସି ନା ପ୍ରକୃତରେ ହାଜତ ମୃତ୍ୟୁକୁ ରୋକାଯିବ, ସେଇଥିପାଇଁ ଗୋଟେ ବଡ଼ କଠୋର ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି? ପ୍ରାୟୋରିଟି ଆପଣଙ୍କର କୋଉଟା, ଏସ୍ପି ନା ଆଇଆଇସି ନା ପ୍ରକୃତରେ ହାଜତ ମୃତ୍ୟୁ କେମିତି ରୋକାଯିବ?
ଦେଖନ୍ତୁ, ପୁରୀରେ ଏଭଳି ଘଟଣା ଦେଖନ୍ତୁ, ଏ ଘଟଣା ପୁରୀରେ ପ୍ରଥମ ଘଟିଛି ମୋ ଜାଣିବାରେ। ପୂର୍ବରୁ କ'ଣ ଘଟିଛି ମୁଁ ଜାଣିନି। ମୋ ଜ୍ଞାତସାରରେ ଏଇଟା ପୁରୀରେ ପ୍ରଥମ ଘଟିଛି। ୟାଙ୍କ ପୂର୍ବରୁ ବହୁତ ଏସ୍ପି, ବହୁତ ଅଫିସର ଯାଇଥିଲେ, କିନ୍ତୁ ଏବେ ଯେଉଁ ଘଟଣା ଘଟିଛି ଏଥିରେ ସମ୍ପୂର୍ଣ୍ଣ ଭାବରେ ଏସ୍ପି ଦାୟୀ। ଏସ୍ପି ଏବଂ ସେଠାକାର ଆଇଆଇସି ଏ ଦୁଇ ଜଣ ଯାକ ଅଛନ୍ତି, ଦାୟୀ ଅଛନ୍ତି। ଏକୁ ଯେଉଁ ଆଙ୍ଗଲରୁ ଆପଣ ଦେଖିବେ, ଯେଉଁ କୋଣରୁ ଦେଖିବେ, ଏଇଟା ପିଓରଲି ଏକଦମ ହତ୍ୟା।
ଓକେ, ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, ଭାରତୀୟ ଜନତା ପାର୍ଟିର ନେତା ବିଧାୟକ କହୁଛନ୍ତି ଯେ ହତ୍ୟା, ଆପଣଙ୍କ ମତରେ କ'ଣ, କଂଗ୍ରେସର ଷ୍ଟାଣ୍ଡ ଏ ବାବଦରେ କ'ଣ?
ଏକୁ ଯେଉଁ ଆଙ୍ଗଲରୁ ଦେଖିବେ। ଏବଂ ଦେଖନ୍ତୁ, କାଲି ତାକୁ ଡେଡ୍ ବଡି ଦିଆଗଲାନି, ତାଙ୍କ ପରିବାରକୁ ଛଡ଼ା ହେଲାନି, ଡାକ୍ତର।
ଦେଖନ୍ତୁ, ଆମେ ସିଧାସଳଖ ଭାବରେ କହିଛୁ, ଏଇ ଘଟଣାକୁ ନିନ୍ଦା କରିଛୁ ଏବଂ ଏକ ଜଘନ୍ୟ ହତ୍ୟାକାଣ୍ଡ। ଏବଂ ଏଥିରେ ଯେଉଁ ବୀରମିତ୍ରପୁର ହଉ, ପୁରୀ ହଉ, ଯେଉଁ 2 ଜଣ ମୃତ ବ୍ୟକ୍ତି ଦୁଇ ଜଣଙ୍କୁ ଟର୍ଚର କରି ମରାଯାଇଛି, ସିଧାସଳଖ ଭାବରେ ତାଙ୍କର ତାଙ୍କ ପରିବାରର ମାନବାଧିକାର ଉଲ୍ଲଂଘନ ହେଇଛି। ଏବଂ ଏଇ ନିର୍ଦ୍ଦିଷ୍ଟ ଗୋଟିଏ ଦୁଇଟା ଘଟଣା ନୁହଁ, ପରବର୍ତ୍ତୀ ସମୟରେ ରାଜ୍ୟରେ ଏଭଳି ଘଟଣା ଯେମିତି ପୁନରାବୃତ୍ତି ନ ହୁଏ ସେଥିପାଇଁ ରାଜ୍ୟ ସରକାର ପଦକ୍ଷେପ ନେବା ଉଚିତ।
ପଦକ୍ଷେପ ନେବେ ଏବଂ କେତେ ଯତ୍ନବାନ ହେବେ ତା ସମୟ ହିଁ କହିବ। ଏବଂ ଏଭଳି ଭାବରେ ଘଟଣାକୁ ଯଦି ଇମିଡିଏଟ୍ ବା ଇନଷ୍ଟାନ୍ସ ଜଷ୍ଟିସ୍ ଦିଆଯାଏ, ତାହେଲେ ହୁଏତ ପୁରୀ ଏବଂ ବୀରମିତ୍ରପୁରରେ ଯେଉଁ ଘଟଣା ଘଟିଲା ତା ଭବିଷ୍ୟତରେ ମଧ୍ୟ ଘଟିବ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମନୋଜ ଜେନା ଆମ ସହିତ ଥିଲେ, ନିଶିକାନ୍ତ ମିଶ୍ର କଂଗ୍ରେସର ପ୍ରବକ୍ତା, ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ ଏବଂ ଶ୍ରୀଯୁକ୍ତ ସଞ୍ଜୀବ ମାରିକ ପୂର୍ବତନ ପୋଲିସ ଡିଜିପି ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।